ରାୟଗଡ଼ ଜିଲ୍ଲା ଜେକେପୁର ସ୍ଥିତ ପୋଲିସ ବ୍ୟାରେଗ ପଡିଆରେ ହୋମଗାର୍ଡ଼ ପ୍ରତିଷ୍ଠା ଦିଵସ ପାଳିତ ହୋଇଯାଇଛି। ଏହି ଅବସରରେ ରାହୁଲ ପିଆର, ଆରକ୍ଷୀ ଅଧୀକ୍ଷକ, ରାୟଗଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ହୋମଗାର୍ଡ଼ ସମ୍ପର୍କରେ ଆଲୋକପାତ କରିଥିଲେ। ସେନାବାହିନୀର ସହଯୋଗ କାମନା କରିବା ସହ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ଜେକେ କାଗଜ କଳ ମୁଖ୍ୟ ପି.କେ. ସୁରୀ ଯୋଗ ଦେଇଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଦିନ ଗୃହରକ୍ଷୀ ଆଉ ବେସାମରିକ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ମୁଁ ଏହାର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଓଡ଼ିଶା ଗୃହରକ୍ଷୀ ଆଉ ବେସାମରିକ ବାହିନୀର ସ୍ୱେଚ୍ଛାସେବୀଗଣ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି, ଜନସମାଗମ ଆଉ ଟ୍ରାଫିକ ନିୟନ୍ତ୍ରଣ କ୍ଷେତ୍ରରେ ବିଭିନ୍ନ ଅଧିକାରୀଙ୍କୁ ସର୍ବଦା ସହଯୋଗ ପ୍ରଦାନ କରିଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତି ଜନସାଧାରଣଙ୍କର ସହାୟତା ଆଉ ଉଦ୍ଧାର କାର୍ଯ୍ୟରେ ସେମାନଙ୍କର ଉଲ୍ଲେଖନୀୟ ସେବା ପ୍ରଶଂସନୀୟ। ମୋର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ଏହି ସ୍ୱେଚ୍ଛାସେବୀମାନେ ଜନସାଧାରଣଙ୍କର ସେବାରେ ନିଯୁକ୍ତ ଅଧିକ ନିଷ୍ଠା ଆଉ ପ୍ରତିବଦ୍ଧତାର ସହ। ଏହି ଶୁଭ ଅବସରରେ ମୁଁ ସେମାନଙ୍କ ସଫଳତା କାମନା କରୁଛି। Day of the Home Guards and Civil Defense Organizations is being celebrated throughout the country on December 6, 2018. Selfless and dedicated services rendered by the twin organizations have endeared to the common people. Besides routine watch and ward duties, Home Guards have been assisting the district police in various important law and order duties and traffic duties on a daily basis.
श्रीमान 56तम गृहरक्षी दिवस परेड पर एक परेड कमांडर, एक सेकंड इन कमांड, दो प्लाटून कमांडर अपने अपने प्लाटून का साथ कुल 86 आपका निरीक्षण के लिए तैयार है।